ପୂରଣ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ଗ୍ରାମ ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ପଦନୀପାଳ ଗ୍ରାମ ଦେଇ ଯାଇଥିବା ବ୍ରିଜ୍। ରାଜ୍ୟ ସରକାରଙ୍କ ଦ୍ୱାରା 20 କୋଟି ଟଙ୍କା ବ୍ୟୟରେ ନିର୍ମିତ ସେତୁର ଉଦ୍ଘାଟନ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦ୍ୱୀପାଞ୍ଚଳ ଭାବରେ ପରିଚିତ ପଦନୀପାଳ ଗ୍ରାମ ପଞ୍ଚାୟତକୁ ଚତୁଃପାର୍ଶ୍ୱରୁ ଘେରି ରହିଛି କାଣି ଏବଂ ଖରସ୍ରୋତା ନଦୀ। ଏ ପଞ୍ଚାୟତର ଲୋକମାନେ ସ୍ୱାଧୀନତା ପରଠାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନଦୀ ପାର ହୋଇ ବିପଦ ସଂକୁଳ ଭାବରେ ବ୍ଲକ, ତହସିଲ, ଡାକ୍ତରଖାନାକୁ ଯିବା ଆସିବା କରିଥାନ୍ତି। ଡଙ୍ଗାରେ ନଦୀ ପାର ବେଳେ ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି ପଞ୍ଚାୟତବାସୀ। ଏପରିକି ଡଙ୍ଗାରେ ଅନେକ ପ୍ରସୂତି ମହିଳା ପିଲା ମଧ୍ୟ ଜନ୍ମ ଦେଇଛନ୍ତି। ଏପରିକି ପଞ୍ଚାୟତରେ ଝିଅ ବିବାହ ଦେବାକୁ ମଧ୍ୟ ପଡ଼ୋଶୀ ପଞ୍ଚାୟତ ରାଜି ହୁଅନ୍ତି। ଏବେ ଯାତାୟାତ ପାଇଁ ସେତୁ ସମ୍ପୂର୍ଣ୍ଣ ହୋଇଥିବାରୁ ବେଶ୍ ଖୁସି ହୋଇଛନ୍ତି ସ୍ଥାନୀୟ ଲୋକ।
ବହୁ ଆଲୋଚିତ, ବହୁ ଚର୍ଚ୍ଚିତ, ଗଣମାଧ୍ୟମରେ ସମାଲୋଚିତ, ଜନସାଧାରଣ ଦ୍ୱାରା ଅପେକ୍ଷିତ, ବିରୋଧୀ ଦଳ ଦ୍ୱାରା ମଧ୍ୟ ପ୍ରେରିତ ଆଜି ପଦିନପାଳଠାରେ ସେତୁ ନିର୍ମାଣ ହୋଇ ଆଜି ତା'ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଯାହାଦ୍ୱାରା ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଦ୍ୱୀପାଞ୍ଚଳ। ପଦିନପାଳ ଗ୍ରାମ ପଞ୍ଚାୟତ, ପଦିନପାଳ, ଦୈତାରୀପୁର ଏବଂ କଳମଣା ଶାସନ ତିନିଟା ଗାଁର ଏଠି ଲୋକ ବସବାସ କରନ୍ତି।
ବହୁତ ଖୁସି। ଆମ ଶ୍ୱଶୁରଙ୍କର ବି ଆଶା ଥିଲା, ପୂର୍ବତନ ସରପଞ୍ଚ ଥିଲେ ଆମ ଶ୍ୱଶୁର। ଆମେ ବହୁତ ତାଙ୍କୁ ବି ଜଣାଇଥିଲୁ, ସିଏ ବହୁତ ଇଏ କରିଥିଲେ। ଆଉ ସିଏ ବି ଏଇଖା ନାହାନ୍ତି, ଆଉ ସିଏ ବି ଉପରେ ଥାଇକି ବହୁତ ଖୁସି। ଆଉ ଏ ରାସ୍ତା ପାଇଁ ଆମେ ବହୁତ ଖୁସି। ଆମେ ବହୁତ କଷ୍ଟ ଅନୁଭବ କରୁଛୁ, 30 ବର୍ଷ ହେଲା ଆସିଲୁଣୁ। ଆମେ ଡେଲିଭରି ହେଲା ବେଳେ ଆମେ ସବୁ ଶିରାରେ ପଶିକି ଯାଉଁ ଆଳିକି।